ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ important long question of economics, ଇକୋନୋମିକ୍ସର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ କେଉଁ ୟୁନିଟ୍ରୁ କେତେ ମାର୍କ ଆସିବ ସେ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ପ୍ରଥମେ ଷ୍ଟାର୍ଟ କରିବା ୟୁନିଟ୍ ୱାନ୍ରୁ। ୟୁନିଟ୍ ୱାନ୍ ରହିଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ମାଇକ୍ରୋ ଇକୋନୋମିକ୍ସ। ଦେଖନ୍ତୁ, ମାଇକ୍ରୋ ଇକୋନୋମିକ୍ସର ପ୍ରଥମ ଫର୍ଷ୍ଟ କୋଶ୍ଚିନ୍ ରହିଛି "Describe the central problem of economy", ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା। ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି "Describe the characteristics of human wants", ମାନବିକ ଅଭାବର ବୈଶିଷ୍ଟ୍ୟ। এই ଦୁଇଟି ୟୁନିଟ୍ ୱାନ୍ରୁ ଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ଦେଖିବା ଆମେ ୟୁନିଟ୍ ଟୁ। ୟୁନିଟ୍ ଟୁରୁ 15 ମାର୍କସ୍। ଦେଖିପାରୁଥିବେ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଥିରୁ ଆସିପାରିବ। ତାହେଲେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ରହିଛି "Explain the law of diminishing marginal utility", କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ନେକ୍ସଟ ରହିଛି "Explain the law of equi marginal utility", ସମସୀମାନ୍ତ ଉପଯୋଗିତା ସୂତ୍ର। ଏବଂ ନେକ୍ସଟ ରହିଛି "Describe the law of demand with diagrams", ଚାହିଦା ସୂତ୍ର ଆମେ ଡାଇଗ୍ରାମ ସହିତ ଏକ୍ସପ୍ଲେନ୍ କରିବା। ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି "Explain the factor affecting the price elasticity of demand", ଦର ସ୍ଥିତିସ୍ଥାପକତାର ଯାହା ସବୁ କ୍ୱେଶ୍ଚିନ୍ ରହିଛି ସେ ମଧ୍ୟରୁ ଫ୍ୟାକ୍ଟର କିମ୍ବା ଯେଉଁ କାରକ ସେମାନଙ୍କୁ ଏଫେକ୍ଟ କରିଥାନ୍ତି ତାହା ହେଉଛି ମୁଖ୍ୟ କିମ୍ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେ ମଧ୍ୟରୁ। ଏବଂ ଦେଖନ୍ତୁ, ୟୁନିଟ୍ ଥ୍ରୀରୁ 5 ମାର୍କସ୍ ଆସିବ ଏବଂ ସେଥିମଧ୍ୟରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି "Explain the law of variable proportion"। ଏହା ହେଉଛି ୟୁନିଟ୍ ଥ୍ରୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟୁନିଟ୍ ଫୋର୍ରୁ 15 ମାର୍କସ୍ ଆସିବ ଏବଂ ଦେଖନ୍ତୁ, 15 ମାର୍କସରୁ କେବଳ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ରହିଛି "What is law of supply? Describe with diagrams." ଦେଖନ୍ତୁ, ଏ ଯେଉଁ 15 ମାର୍କସ୍ ରହିଛି, ତେଣୁ ୟୁନିଟ୍ ଫୋର୍ରୁ 3 ମାର୍କସ୍, 2 ମାର୍କସ୍ ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି, କାରଣ ଏଥିରେ କେବଳ ଗୋଟିଏ ହିଁ ଲଙ୍ଗ କ୍ୱେଶ୍ଚିନ୍ ରହିଛି। ୟୁନିଟ୍ ଫାଇଭରୁ 5 ମାର୍କ ଆସିବ ଏବଂ ତିନୋଟି ମେନ୍ ଲଙ୍ଗ କ୍ୱେଶ୍ଚିନ୍ ଏଥିରେ ରହିଛି। ପ୍ରଥମ ହେଉଛି ପରଫେକ୍ଟ କମ୍ପିଟିସନ ମାର୍କେଟ ଏଣ୍ଡ ଦ୍ୱିତୀୟ ହେଉଛି ମୋନୋପୋଲି ମାର୍କେଟ ଏଣ୍ଡ ତୃତୀୟ ହେଉଛି ମୋନୋପୋଲିଷ୍ଟିକ କମ୍ପିଟିସନ। ଏଗୁଡ଼ିକ ହେଉଛନ୍ତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ଏଇ ଚାପ୍ଟର ମାର୍କେଟ ଚାପ୍ଟର ଏବଂ ଦେଖନ୍ତୁ, ମାର୍କେଟ ଚାପ୍ଟର ଏ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଏହି ଲଙ୍ଗ କ୍ୱେଶ୍ଚିନ୍କୁ ଅଧିକ ଧ୍ୟାନ ଦେଇ ଆପଣମାନେ ପଢ଼ନ୍ତୁ କିମ୍ବା ଅଧିକ ସେଥିରେ ଫୋକସ୍ କରନ୍ତୁ। ନେକ୍ସଟ ରହିଛି ମାକ୍ରୋ ଇକୋନୋମିକ୍ସ। ଦେଖନ୍ତୁ, ମାକ୍ରୋ ଇକୋନୋମିକ୍ସରୁ 5 ମାର୍କସ ଆସିବ ଏବଂ ସେ ମଧ୍ୟରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି "Distinguish between macro and micro economics", micro ଏବଂ ମାକ୍ରୋ ଭିତରେ ଅନ୍ତର। ନେକ୍ସଟ ରହିଛି "Difference between public and private finance", public and private finance। ଏହା ହେଉଛନ୍ତି ମାକ୍ରୋ ଇକୋନୋମିକ୍ସର ଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ, ଏ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏହାର ଯଦି ଆପଣଙ୍କୁ ପିଡିଏଫ୍ ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଆପଣମାନେ କ୍ଲିକ୍ କଲେ ଟେଲିଗ୍ରାମ ଗ୍ରୁପକୁ ଯାଇପାରିବେ ଏବଂ ସେଥିମଧ୍ୟରୁ ଏହାର ପିଡିଏଫ୍ ଆପଣମାନେ ପାଇପାରିବେ। ତାହେଲେ ଦେଖନ୍ତୁ, ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।